Hello viewers, welcome to our YouTube channel GK Time GKT. ଆଜି ଆମେ ଏହି ଭିଡ଼ିଓରେ କିଛି important general knowledge question discussion କରିବା, ଯାହାକି ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ଭିଡ଼ିଓରେ ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲା। ଏବେ ଆମେ ନେକ୍ସଟ ଆଉ କେତୋଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Let's start. Question number 21, sugar bowl of India. କେଉଁ ରାଜ୍ୟକୁ ସୁଗର ବାଉଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ ବା ବେଶୀ ଚିନି ଉତ୍ପାଦନ ହୋଇଥାଏ ସେହି ରାଜ୍ୟରେ? ତାହା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶକୁ କୁହାଯାଇଥାଏ ସୁଗର ବାଉଲ୍ ଅଫ୍ ଇଣ୍ଡିଆ ବୋଲି। ଦେନ୍ ପରବର୍ତ୍ତୀ question, rice bowl of India. କେଉଁ ରାଜ୍ୟକୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ ବା ଏଠାରେ ମଧ୍ୟ ବେଶୀ ମାତ୍ରାରେ ଆମର ଚାଉଳ ଉତ୍ପାଦନ କରାଯାଇଥାଏ, ସେଥିପାଇଁ ଏହାକୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ କୁହାଯାଇଥାଏ? ତାହା ହେଉଛି ଆନ୍ଧ୍ରପ୍ରଦେଶ। ଦେନ୍ ପରବର୍ତ୍ତୀ question, largest coffee producing state of India. କେଉଁ ରାଜ୍ୟ ହେଉଛି କଫି ଉତ୍ପାଦନରେ ପ୍ରଥମ? Largest coffee producing country in India is Karnataka. କର୍ଣ୍ଣାଟକରେ ବେଶୀ ମାତ୍ରାରେ କଫି ଉତ୍ପାଦନ ହୋଇଥାଏ। ଦେନ୍ ପରବର୍ତ୍ତୀ question, largest milk producing country in the world. ଏଠି ହେଲା କ'ଣ? ଲାର୍ଜେଷ୍ଟ ମିଲ୍କ ପ୍ରଡ୍ୟୁସିଂ କଣ୍ଟ୍ରି, କେଉଁ ଦେଶ ଦୁଗ୍ଧ ଉତ୍ପାଦନରେ ପ୍ରଥମ? କେଉଁଠାରେ? ପୃଥିବୀରେ। ପୃଥିବୀରେ ଦୁଗ୍ଧ ଉତ୍ପାଦନରେ 1 ନମ୍ବର ସ୍ଥାନ ଅଧିକାର କରିଛି ଆମର ଦେଶ ଭାରତ। ଇଣ୍ଡିଆ ହେଉଛି ଏହାର right answer. Largest milk producing country in the world is India. Then ପରବର୍ତ୍ତୀ question, the fertile land between two river is called dash. The fertile land, fertile means ଉର୍ବର, ଲ୍ୟାଣ୍ଡ ଭୂମି, ବିଟୱିନ୍ ଟୁ ରିଭର, ଦୁଇଟି ରିଭର ମଧ୍ୟରେ ଯେଉଁ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି, ଏଇ ଫର୍ଟାଇଲ୍ ଲ୍ୟାଣ୍ଡକୁ କ'ଣ ବୋଲି କୁହାଯାଇଥାଏ? ଏହା ବହୁତ ଉର୍ବର, କାରଣ ଯେତେବେଳେ ଆମର ନଦୀ ବଢ଼ି ସମୟରେ ଏଠି ପଟୁ ମାଟି ମାଡ଼ିଥାଏ, ତ ଏହି ଅଞ୍ଚଳଟି ଉର୍ବର ବୋଲି ଜଣାଶୁଣା। ତ ଏହି ଦୁଇଟି ଯେଉଁ ନଦୀ ମଧ୍ୟରେ ଯେଉଁ ଉର୍ବର ଜମି ଥାଏ, ଏହାକୁ କ'ଣ କୁହାଯାଇଥାଏ? ଏହା ହେଉଛି ଦୋଆବ ବୋଲି କୁହାଯାଇଥାଏ, ଦୋଆବ ରିଜିଅନ୍ ବୋଲି କୁହାଯାଇଥାଏ। ଦେନ୍ ପରବର୍ତ୍ତୀ question, which country has maximum time zone? କେଉଁ ଦେଶରେ ସର୍ବାଧିକ ଟାଇମ୍ ଜୋନ୍ ଅଛି? Maximum time zone in France. 12ଟି time zone ଅଛି ଆମର ଫ୍ରାନ୍ସରେ। ଦେନ୍ ପରବର୍ତ୍ତୀ question, Nashik city is located on the bank of which river? କେଉଁ ନଦୀର ଆମର ଉପକୂଳରେ ଆମର ନାସିକ ସିଟିଟି ଅବସ୍ଥିତ? ନାସିକ ସିଟି ଅଛି on the bank of river Godavari. Godavari ନଦୀ କୂଳରେ ନାସିକ ଅବସ୍ଥିତ। ଦେନ୍ ପରବର୍ତ୍ତୀ question, which is known as queen of Satpura Range? ଆମର ସାତପୁରା ରେଞ୍ଜ ବା ସାତପୁରା ପର୍ବତମାଳାର କୁଇନ୍ ବୋଲି କାହାକୁ କୁହାଯାଏ? ତାହା ହେଉଛି ପଞ୍ଚମାରୀ ହିଲ୍କୁ କୁହାଯାଇଥାଏ। ପଞ୍ଚମାରୀ ଏଇଟା ହେଉଛି highest peak of Satpura range ମଧ୍ୟ। ତ ଏହାକୁ କୁହାଯାଇଥାଏ ଆମର କୁଇନ୍ ଅଫ୍ ସାତପୁରା। ଦେନ୍ ପରବର୍ତ୍ତୀ question, another name of Greater Himalaya. Greater ହିମାଳୟକୁ ଆଉ କ'ଣ ବୋଲି ମଧ୍ୟ କୁହାଯାଇଥାଏ ବା କେଉଁ ନାମରେ ଜଣାଶୁଣା ଗ୍ରେଟର ହିମାଳୟ? ଗ୍ରେଟର ହିମାଳୟ ହିମାଦ୍ରି ଭାବରେ ଜଣାଶୁଣା। ହିମାଦ୍ରି, another name of Greater Himalaya ହେଉଛି ହିମାଦ୍ରି। ଦେନ୍ ପରବର୍ତ୍ତୀ question, Sundarban forest is also known as dash. ଯେଉଁ ସୁନ୍ଦରବନ ଡେଲ୍ଟା, ଆମେ ଗତ ଭିଡ଼ିଓରେ ପଢ଼ିଥିଲା ଯେ largest river delta of India ହେଉଛି ସୁନ୍ଦରବନ ହେଲା। ତ ସେ ସୁନ୍ଦରବନକୁ ଆଉ ମଧ୍ୟ କ'ଣ କୁହାଯାଇଥାଏ? ଏହାକୁ କୁହାଯାଇଥାଏ ମ୍ୟାନଗ୍ରୋଭ ଫରେଷ୍ଟ। ବେଶୀ ମାତ୍ରାରେ ଆମର ମ୍ୟାନଗ୍ରୋଭ ଟ୍ରି ଥାଇସି, ସେଥିପାଇଁ ଏହାକୁ କୁହାଯାଇଥାଏ ମ୍ୟାନଗ୍ରୋଭ ଫରେଷ୍ଟ ମଧ୍ୟ କୁହାଯାଇଥାଏ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Who coined the word geography? ଜୋଗ୍ରାଫିର ନାମକରଣ କିଏ କରିଥିଲା ବା ତାହାକୁ କୁହାଯାଇଥାଏ ମଧ୍ୟ କ'ଣ? ଫାଦର ଅଫ୍ ଜୋଗ୍ରାଫି ମଧ୍ୟ କୁହାଯାଇଥାଏ। ତ ଆମର ଭୂଗୋଳର ବା ଜୋଗ୍ରାଫିର ଜନକ କିଏ? ସେ ହେଉଛନ୍ତି ଇରାସ୍ତୁନିସ୍। ଇରାସ୍ତୁନିସ୍ ହେଉଛନ୍ତି ଆମର ଜନକ ଜୋଗ୍ରାଫିର ଏବଂ who coined the word geography ମଧ୍ୟ କ୍ୱେଶ୍ଚିନ୍ ଆସିଥିଲେ ଇରାସ୍ତୁନିସ୍ ବୋଲି କହିବ। ଦେନ୍ ପରବର୍ତ୍ତୀ question, Milky Way galaxy was first seen by whom? ବା କିଏ ଆବିଷ୍କାର କରିଥିଲେ ମିଲ୍କି we ଗ୍ୟାଲେକ୍ସିକୁ? କିଏ ପ୍ରଥମେ ଜାଣିଥିଲେ ଯେ ମିଲ୍କି we ଗ୍ୟାଲେକ୍ସିଟା ଅଛି? ତ Milky Way galaxy first seen by Galileo. Galileo ଏହାର ରାଇଟ୍ ଆନ୍ସର୍ ହେବ। ଦେନ୍ ପରବର୍ତ୍ତୀ question, Blue Revolution is related to dash. ଯେମିତି ଗ୍ରୀନ୍ ରିଭଲ୍ୟୁସନ୍ ପେଡ଼ି ପ୍ରଡକ୍ସନ୍ ସହିତ ରିଲେଟେଡ୍, ଠିକ୍ ସେହିପରି ବ୍ଲୁ ରିଭଲ୍ୟୁସନ୍ କହିଲେ ଆମେ କେଉଁ ଉତ୍ପାଦନକୁ ବୁଝେଇଥାଉ? ତାହା ହେଉଛି ଆମର ଫିସ୍ ପ୍ରଡକ୍ସନ୍କୁ ବୁଝେଇଥାଉ।
Blue Revolution mean. Then ପରବର୍ତ୍ତୀ question, the study of lake is also known as, sorry, is known as dash. Study of lake ବା ଲେକ୍ ବିଷୟରେ ପଢ଼ବାରଟାକେ ବା ମାନେ କ'ଣ ତା ବିଷୟରେ ରିସର୍ଚ୍ଚ କରବାରଟାକେ, ଅନୁସନ୍ଧାନ ଯେଉଁ କହୁଛୁ ଆମେ, ସେଇ ବିଷୟରେ ଗବେଷଣା କରବାରଟାକେ, ଲେକ୍ ହ୍ରଦମାନଙ୍କ ବିଷୟରେ, ତାହାକୁ କୁହାଯାଏ limnology. Study of lake is limnology. Then ପରବର୍ତ୍ତୀ question, Bhabha Atomic Research Centre is in dash. Bhabha Atomic Research Centre କେଉଁଠି ଅବସ୍ଥିତ? ଭାଭା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର ଅଛି ଆମର ଚେନ୍ନାଇଠାରେ। ଚେନ୍ନାଇ ହେଉଛି ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Sultanpur Bird Sanctuary is located in dash. Sultanpur Bird Sanctuary କେଉଁ ରାଜ୍ୟରେ ଅବସ୍ଥିତ? ସୁଲତାନପୁର ବାର୍ଡ଼ ସାଞ୍ଚୁରୀ ଅଛି ହରିୟାଣାଠାରେ। ଦେନ୍ ପରବର୍ତ୍ତୀ question, Lonar Lake is situated in dash. Lonar Lake, Lonar ହ୍ରଦ ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ରର ଲୋନାର ଲେକ୍, ଏହା ବହୁତ ଜଣାଶୁଣା ହ୍ରଦ ଗୋଟେ। ଦେନ୍ ପରବର୍ତ୍ତୀ question, which sea separate country Asia and Africa? କେଉଁ ସି ବା କେଉଁ ସାଗର ଆମର ଦୁଇଟି କଣ୍ଟ୍ରି, ଯେଉଁ ଗୋଟେ ପଟେ ରହିଛି ଆଫ୍ରିକା ଆଉ ଗୋଟେ ପଟେ ହେଉଛି ଏସିଆ, ତ ଏଇ ଏସିଆ ଆଉ ଆଫ୍ରିକା ମଧ୍ୟରେ ଯେଉଁ ସାଗର ଅଛି, ଯାହାକୁ ଦୁଇ ଭାଗ କରୁଛି, ଏହି ସାଗରର ନାମ କ'ଣ? ତାହା ହେଉଛି Red Sea. Red Sea separate the country Asia and Africa. Then ପରବର୍ତ୍ତୀ କ୍ୱେଶ୍ଚିନ୍, ଏଇଟା କଣ୍ଟିନେଣ୍ଟ ହେବା କଥା, କଣ୍ଟ୍ରି ମୁଁ କହିଦେଇଛି ହେଲା। ଆମର ଏସିଆ କଣ୍ଟିନେଣ୍ଟର କେଉଁ ଗୋଟେ କଣ୍ଟ୍ରି ଥିବ, ଆଫ୍ରିକାର କେଉଁ ଗୋଟେ କଣ୍ଟ୍ରି ଥିବ, ତାହା ମଧ୍ୟରେ କ'ଣ ଅଛି ଆମର ଯେଉଁଟା ସେପାରେଟ୍ କରିଛି ଏସିଆକୁ ଆଫ୍ରିକାକୁ, ତାହା ହେଉଛି ରେଡ୍ ସି। ଦେନ୍ ପରବର୍ତ୍ତୀ question, largest coal field in India. Largest coal field ବା କୋଇଲା ଖଣି କେଉଁଠାରେ ଅବସ୍ଥିତ ଆମର ଇଣ୍ଡିଆର? ଝାଡ଼ଖଣ୍ଡଠାରେ ତ ଅଛି, ତ ସେଇ ଜାଗାର ନାଁ ହେଉଛି ଝରିଆ। ଲାର୍ଜେଷ୍ଟ କୋଲଫିଲ୍ଡ ଇଣ୍ଡିଆ ହେଉଛି ଝରିଆ, ଝାଡ଼ଖଣ୍ଡ। ଦେନ୍ ପରବର୍ତ୍ତୀ question, Ellora Cave in dash. ମାନେ ଏଲୋରା କେଭ୍ କେଉଁଠାରେ ଅଛି? ଯାହାକି ଏଇଟା ଆମକୁ ଏଇଟା ମଧ୍ୟ ପଡ଼େ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଅଛି? ପାଞ୍ଚଟା ନାଁ ଦେଇଦେଇଥିବ ସେଥିମଧ୍ୟରୁ ତ ଏଲୋରା କେଭ୍ ଯାହାକି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ତାମାନେ ସ୍ଥାନ ପାଇଛି, ତାହା ଅଛି ଆମର ଔରଙ୍ଗାବାଦରେ। ଦେନ୍ ପରବର୍ତ୍ତୀ question, smallest neighbouring country of India as per population. Population ଅନୁସାରେ ଆମର ସ୍ମଲେଷ୍ଟ ନାଇବରିଂ କଣ୍ଟ୍ରି ବା ଆମର ଛୋଟ ପଡ଼ୋଶୀ ଦେଶର ନାମ କ'ଣ? ଇଣ୍ଡିଆର, ଭାରତର ଛୋଟ ପଡ଼ୋଶୀ ଦେଶ, ଯାହାକି ପପୁଲେସନ୍ ଅନୁସାରେ କିଏ ଆମର ଛୋଟ ପଡ଼ୋଶୀ ଦେଶ, ସେ ହେଉଛି ମାଲଦ୍ୱୀପ୍ସ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚିନ୍, ପୁଣି 21ଟି ଏଥିରେ ଅଛି। ତ ଏହିପରି ବିଭିନ୍ନ ପ୍ରକାର ଏକ୍ଜାମରେ ଯେଉଁ ପଡ଼ୁଛି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମାନ, ଆମେ ଶହ ଶହ ତୁମକୁ ଦେଇପାରିବୁ ଯଦି ଆମ ସହିତ ତୁମେ ଅଫଲାଇନ୍ କ୍ଲାସ୍ରେ ଯୋଡ଼ି ହେବ। ଆମର ଅଫଲାଇନ୍ କ୍ଲାସ୍ ଗୁଡ଼ିକ ହେଉଛି ଦ ୟୁନିଭର୍ସ ଏକାଡେମୀ ସୁବର୍ଣ୍ଣପୁରଠାରେ। ଆପଣମାନେ ଯଦି ବିଲଙ୍ଗସ୍ କରୁଛନ୍ତି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ, ତାହେଲେ ଆମ ସହିତ ଆପଣମାନେ ଯୋଗାଯୋଗ କରିକିରି ଆମ କୋଚିଂରେ ତୁମେମାନେ ଯୋଗଦାନ ଦେଇପାରିବ। ଆମର ଯୋଗାଯୋଗ କରିବାର ଠିକଣା ହେଉଛି 9853539132। ଏଇ ନମ୍ବରରେ ଯୋଗାଯୋଗ କରି ଆପଣ କୋର୍ସ ଫିସ୍ ବିଷୟରେ, କେବେ ହେଉଛି, କେଉଁ କେଉଁ ଏକ୍ଜାମ୍ ପାଇଁ ଏଠି ଆମର ଦିଆଯାଉଛି ସବୁ ମେଟେରିଆଲ୍, ସେଇ ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣମାନେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ଅଛନ୍ତି, ତାହେଲେ ତ ତୁମେ ଆସିକି ଏଠି କରିପାରିବ ନାହିଁ, ତାହେଲେ ଆମ ସହିତ ୟୁଟ୍ୟୁବରେ ଯୋଡ଼ି ରୁହନ୍ତୁ। Thank you for watching this video.